ଆଧ୍ୟାତ୍ମିକ ମାସ କାର୍ତ୍ତିକରେ ଆସ୍ଥାର ପାହାଡ଼ରେ ବିଶ୍ୱାସର ପରୀକ୍ଷା। ନିଛାଟିଆ ପୋଡ଼ାଗଡ଼ ପାହାଡ଼ରେ ଅଦ୍ଭୁତ ଘଟଣା। ନିଜ ଶରୀରରେ ଭଗବାନ ଶିବ ପ୍ରବେଶ କରିଥିବା ଦର୍ଶାଇ ଭୋକ ଉପବାସରେ 5 ଦିନ ହେବ ଧ୍ୟାନରେ ଯୁବତୀ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ପୁଣି ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ପୋଡ଼ାଗଡ଼ ଶୈବପୀଠ। ଗତ କିଛି ଦିନ ତଳେ ପୋଡ଼ାଗଡ଼ ପାହାଡ଼ରୁ ପଥର ଖସିବାକୁ ନେଇ ସ୍ଥାନୀୟ ଲୋକ ଭୟଭୀତ ହୋଇଥିଲେ। ଆଉ ଏବେ ଜଣେ ଯୁବତୀଙ୍କ ଏପରି ବେଶ ଦେଖି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଖସିଥିବା ପଥରକୁ ଲୋକମାନେ ଈଶ୍ୱର ଭାବି ପୂଜାର୍ଚ୍ଚନା କରୁଥିବା ବେଳେ ଏବେ ଏ ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସ୍ୱପ୍ନାଦେଶ ଦେଇ ଭଗବାନ ଶିବ ତାଙ୍କ ଶରୀରରେ ଆବିର୍ଭାବ ହୋଇଥିବା ଯୁବତୀ ଜଣକ ଦାବି କରିଛନ୍ତି। ଏହାପରେ ସେ ଘଞ୍ଚ ଜଙ୍ଗଲ ଓ ପାହାଡରେ ଆଖି ବନ୍ଦ କରି 5 ଦିନ ହେବ ଧ୍ୟାନରେ ରହିଛନ୍ତି। ଉମରକୋଟ ବ୍ଲକ ବଡ଼ଭରଣ୍ଡି ପଞ୍ଚାୟତରେ ପୋଡ଼ାଗଡ଼ ପାହାଡରେ ଯୁବତୀ ଜଣକ ବସିଥିବା ବେଳେ ସେଠାରେ ପୂଜା ପାଉଥିବା ବାବା ଭୈରବ ତାଙ୍କୁ ସ୍ୱପ୍ନାଦେଶ କରି ତାଙ୍କ ଶରୀରରେ ପ୍ରବେଶ କରିଥିବା ସେ ଦାବି କରିଛନ୍ତି। ଏହା ସହ ସେ ଏପରି 21 ଦିନ ଧରି ଧ୍ୟାନରେ ବସିବେ ବୋଲି ପୂଜକକୁ କହିଛନ୍ତି। ସେପଟେ ଯୁବତୀର ଏପରି ଭାବ ଦେଖି କିଛି ବାଟ ଦୂରରେ ସ୍ଥାନୀୟ ଲୋକ ତାଙ୍କୁ ଜଗି ରହିଛନ୍ତି। କିଛି ଦିନ ପୂର୍ବେ ପାହାଡ଼ରୁ ପଥର ଖସିଥିବା ବେଳେ ଏବେକାର ସ୍ଥିତି ଲୋକଙ୍କୁ ଆହୁରି ଭୟଭୀତ କରାଇ ଦେଇଛି। ଏହି ଶୈବପୀଠକୁ ନବରଙ୍ଗପୁର ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ ରାଜ୍ୟର ଭକ୍ତ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।